ଏ ଭଙ୍ଗା କାଜୁ ଗୁଡ଼ା ତ ମୁଁ ଦେଖୁଥିଲି ଟେଷ୍ଟ ଅଛି କି ନାହିଁ। କରୁଥିଲି।
ବାଲକୋନି ଛିଡ଼ା ହେଇଥିଲି।
ଗୋଟେ କିଲିକିଆ ପ୍ୟାକେଟ୍ ଆସିଲା ମତେ କାଜୁ ଗେଲିଙ୍କ ପାଇଁ ହେଲା। ଟୋଟାଲ ଗୋଟେ ବି ସେ ଖାଇନାହାନ୍ତି, ସବୁ ମୁଁ ଖାଇଦେଇଛି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ସନ୍ଧ୍ୟା 5:30। ଆଜିର ଭିଡ଼ିଓଟା ଏତେବେଳେ ଷ୍ଟାର୍ଟ ହେବ କାରଣ କ'ଣ ଜାଣିଛନ୍ତି? ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ ବନେଇବା ପ୍ଲାନ୍ ନେଇ ନଥିଲି। ଆକ୍ଚୁଆଲି ଦେହ ଟିକେ ଖରାପ ଥିଲା ସକାଳ ପାଖରୁ। ମୁଁ ଭାବିଲି ଚାଲ ଆଜି ଭିଡ଼ିଓ ବନେଇବା, ଟିକେ ରେଷ୍ଟ ନିଅ। ଆଉ ତାପରେ ହଠାତ୍ ମୋର ମନେ ପଡ଼ିଲା କି ଆପଣ ସମସ୍ତେ କମେଣ୍ଟ କରି କହୁଛନ୍ତି, ଭାଇ, ତମ ଭିଡ଼ିଓ ନ ଦେଖିକି ରାତିରେ ଶୋଇଲେ ଆମକୁ ନିଦ ହୁଏନି, ଯଦି ନିଦ ନ ହେଲା ସେଟା ତମେ ବୁଝିବ। ଆଉ ଜଣେ କମେଣ୍ଟ କରି କହୁଛନ୍ତି, ଭାଇ, ତମ ଭିଡ଼ିଓ ନ ଦେଖିଲେ ଆମ ଭାତ ହଜମ ହୁଏନି, ଯଦି ଭାତ ହଜମ ନ ହେଇକି ଝାଡ଼ା ହେଇଗଲା ତମେ ବୁଝିବ। ମୁଁ କହିଲି, ଆରେ ଭାଇ, ଏତେ ଖତରନାକ ଟେନସନ କାମ ଅଛି। ଆଉ ଜଣେ ତ ଆହୁରି ଖତରନାକ କାମ କରୁଛନ୍ତି, ଭାଇ, ତମ ଭିଡ଼ିଓ ଯଦି ମୁଁ ଗୋଟେ ଦିନ ନ ଦେଖିବି ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇବ, ଯଦି ଛାଡ଼ି ପଳେଇଲା ତମେ ବୁଝିବ। ମୁଁ କହିଲି, ଭାଇ, ରହିଯାଅ ରହିଯାଅ ରହିଯାଅ। ମୁଁ ଏତେ କଥା ଯେତେବେଳେ ଭାବିଲି, କହିଲି ଚାଲ ଆଜି ଭିଡ଼ିଓ ବନେଇଦେବା ହେଲା। ସେଥିପାଇଁ ଏବେ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଜି ଆକ୍ଚୁଆଲି ଦିଟା ପୁରା ଜବରଦସ୍ତ ଖୁସି ଖବର ଅଛି, ତାପରେ ଗୋଟେ ଆଡଭେଞ୍ଚର ଲାଇଫ୍ ଅଛି ହେଲା। ଆଡଭେଞ୍ଚର ଲାଇଫ୍ ତ ଆଗକୁ ଦେଖିବେ, ଟେନସନ ନିଅନ୍ତୁନି, କିନ୍ତୁ ଦିଟା ଯୋଉ ଖୁସି ଖବର ଅଛି ସେଇଟା ମୁଁ ଆଗକୁ କହିଦେଉଛି। ଚାଲନ୍ତୁ। ନା ନା, କହିବା ପୂର୍ବରୁ ଟିକେ କମେଡି କହିଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆରେ ୱା, ଗୋଟେ କମେଡି ପାଇଛ, ପୁରା ଖତରନାକ କମେଡି ହେଲା। ଟିକେ ଖାଲି ସେ ଯୋଉ କହିଲେ ଟିକେ ଲାଇକ୍ କରିଦିଅ, ମୋର ସେ ଯୋଉ କ'ଣ ସେ କହିଲ କ'ଣ, ତମର ଭଗବାନ ମଙ୍ଗଳ କରିବେ ହେଲା, ତମ ଗର୍ଲଫ୍ରେଣ୍ଡ ବି ତମର ମଙ୍ଗଳ କରିବେ, ବୟଫ୍ରେଣ୍ଡ ବି ତମର ମଙ୍ଗଳ କରିବେ ହେଲା। ଲାଇକ୍ଟା କରିଦିଅ। ତାପରେ ଚାଲନ୍ତୁ, ଆମର ଗୋଟେ ଖତରା ଏଣ୍ଟ୍ରୋ ଅଛି, ସେ ଟିକେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଖୁସି ଖବରଟା କହୁଛି।
ତାଳ ବଦଳେଇ ବଜାରରେ ମାରା।
ଲାଇକ୍ କରିଦେଇକି ଏଣ୍ଟ୍ରୋଟା ଦେଖିଦେଲେ, ଆରେ ବାह, ଆପଣ ତ ପୁରା ଖତରା ଅଛନ୍ତି ରେ ବାବା। ଓକେ, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହିଦେଉଛି ଦିଟା ଖୁସି ଖବର କ'ଣ ଅଛି। ପ୍ରଥମ ଖୁସି ଖବର ହେଉଛି ଆଜି ହେଉଛି ଏପ୍ରିଲ 22। ଏପ୍ରିଲ 22 ହେଉଛି ଆମର ଲଭ୍ ଆନିଭର୍ସରୀ। ଆଜିରୁ ବହୁତ ବର୍ଷ ପୂର୍ବରୁ ଏଇଭଳି ଦିନରେ ମୁଁ ଗେଲିଙ୍କୁ I love you କହିଥିଲି। ଆଉ ସାଙ୍ଗେ ସାଙ୍ଗେ ସିଏ କ'ଣ କହିଥିଲେ ଜାଣିଛନ୍ତି? ଆରେ ବା, ତମେ ସେଇ ମୋର ସ୍ୱପ୍ନର ହିରୋ ଯାହାକୁ ମୁଁ ସବୁଦିନ ରାତିରେ ସ୍ୱପ୍ନରେ ଦେଖେ ଦୌଡ଼ି ଦୌଡ଼ି ଝାଡ଼ା ଯିବାର। ଦେଖି ସାଙ୍ଗେ ସାଙ୍ଗେ ପଟିଗଲେ, ବାସ୍, ସେଇଦିନଠୁ ଆମର ଲଭ୍ ଷ୍ଟାର୍ଟ ହେଇଥିଲା। ତ ଆଜି ଆମର ଲଭ୍ ଆନିଭର୍ସରୀ, ଆମ ପାଇଁ ଏଇଟା ବହୁତ ବଡ଼ ଦିନ ହେଲା, ବହୁତ ବଡ଼ ଦିନ। ଆକ୍ଚୁଆଲି ମ୍ୟାରେଜ ଆନିଭର୍ସରୀ ଠାରୁ ବି ଏଇଟା ବହୁତ ବଡ଼ ଦିନ, କାହିଁକି ନା ଆମର ପ୍ରକୃତ ମ୍ୟାରେଜ ଆଜି ଭଳି ଦିନରେ ହେଇଯାଇଥିଲା ବୋଲି ଭାବି ନିଅନ୍ତୁ ହେଲା। ଆଉ ଗୋଟେ ଯୋଉ ମ୍ୟାରେଜ ଆନିଭର୍ସରୀ ଦେବେ ସେବେ କହିବେ ଲୋକ ଦେଖିବା ମ୍ୟାରେଜ ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଯୋଉ ବଡ଼ ଖୁସି ଖବର ଅଛି ସେଇଟା ମୁଁ ଆପଣଙ୍କୁ କହୁଛି। ମୋବାଇଲ କାହିଁ? ମୋ ମୋବାଇଲ ଏଇଠି। ତାହେଲେ ମୁଁ ଖାଲି ଲକ୍ଟା ଫିଟେଇ ଦିଏ। ଲକ୍ ମୁଁ ଆପଣ ଦେଖିବିନି ନା ନା, ସେ ସବୁ କୁଚା ବୁତି କାହିଁକି ୟାର ତାର ଲକ୍ ଦେଖିବ, ଏତେ କୁଚା କହିବା କଥା ନୁହେଁ ହେଲା। ପୋଡ଼ା କି କାମରେ ତୁମେ ଏଇଠି ହେଲା ଡେଇଁ ଡେଇଁ ଚାଲିବ ଚାଲ କୁଚା ପୁରା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ମେଲ୍ ଦେଖାଉଛି। ଇଏ ଦେଖନ୍ତୁ, ଗୋଟେ ମେଲ୍ ଅଛି, ୟୁଟ୍ୟୁବ ତରଫରୁ ଆମକୁ ମେଲ୍ ଆସିଛି। ଆପଣ ସବୁବେଳେ କମେଣ୍ଟ କରି ପଚାରୁନଥିଲେ କି ଭାଇ, ଆପଣଙ୍କର ସିଲଭର ପ୍ଲେ ବଟନ୍ କେବେ ଆସୁଛି? ଭାଇ, ଫାଇନାଲି ମେଲ୍ ଆସିଯାଇଛି ଆଜି ସକାଳୁ ସକାଳୁ। ଦେଖନ୍ତୁ, 5:44ରେ ମେଲ୍ ଆସିଥିଲା, "Redeem your YouTube creator award." ଆରେ ବାह, ଫାଇନାଲି ମୋତେ ମେଲ୍ ଆସିଯାଇଛି। ମୁଁ ଆଜି ଅର୍ଡ଼ର ବି କରିଦେଇଛି, ଦେଇଦେଇଛନ୍ତି। 1ରୁ 2 ସପ୍ତାହ ଭିତରେ ସିଲଭର ପ୍ଲେ ବଟନ୍ ଆସିଯିବ ଘରକୁ ହେଲା। କେବେ ଯେ ସେ ଜିନିଷଟା ଆସିବ ଲୁହା ଦୂର କରିଦେଇ ଚାଲିଯିବି ହେଲା। ବିଶ୍ୱାସ କରନ୍ତୁ, ବହୁତ ଖୁସି ଲାଗୁଛି ହେଲା। ଆଗରୁ ସବୁବେଳେ ଦେଖେ ବଡ଼ ବଡ଼ ୟୁଟ୍ୟୁବରଙ୍କର କ୍ରିଏଟର ଆୱାର୍ଡ଼ ଅଛି, ମାନେ ସିଲଭର ପ୍ଲେ ବଟନ୍ ଅଛି ହେଲା। ସିରିୟସଲି ମୁଁ ଭାବୁଥିଲି କେବେ ମୋର ଆସିବ, ଆମେ ତାକୁ ହାତରେ ଧରିବା ହେଲା। ଫାଇନାଲି ଆମର ଆସୁଛି, ତ ସେଇଟା ଆମ ପାଇଁ ବହୁତ ବଡ଼ ଖୁସି ଖବର, ସିରିୟସଲି ବହୁତ ବଡ଼ ଖୁସି ଖବର। ଆସିଲା ପରେ ତ ଆପଣ ଦେଖିବେ ଗୋଟେ ଅଲଗା ପ୍ରକାର ମୁଁ କଲବଲ ହେଇକି ନାଚିବି ହେଲା। ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି। ଆଉ ଗୋଟେ ୟା ପରେ ଆଡ଼ଭେଞ୍ଚର ଲାଇଫ୍ ଅଛି, ବର୍ତ୍ତମାନ ଆପଣ ଷ୍ଟାର୍ଟ ହେବା ପାଇଁ ଯାଉଛୁ। ଆଡ଼ଭେଞ୍ଚର ଲାଇଫ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆମ ନଈରେ ପ୍ରବଳ ମାଛ ପଡ଼ୁଛି। ଆପଣ ବି ଦେଖିଛନ୍ତି ଆଗରୁ ଦିନ ବେଳେ ଆମେ ମାଛ ଧରିବା ପାଇଁ ଯାଇଛୁ, କିନ୍ତୁ ଆଜି ଆଡ଼ଭେଞ୍ଚର ହବ ପଛରେ କାରଣ କ'ଣ ଜାଣିଛନ୍ତି? ଆଜି ରାତିରେ ଆମେ ଯିବା ମାଛ ଧରିବା ପାଇଁ। ଆଉ ଏଠି ସବୁଠାରୁ ଖତରନାକ କଥା କ'ଣ ଜାଣିଛନ୍ତି? ଆମର ଯେଉଁ ନଈଗଡ଼ ଅଛି, ଆମର ଆକ୍ଚୁଆଲି ଆମ ଇଆଡ଼େ ମଶାଣି ନାହିଁ। ଆମର ଏଠି ଯିଏ ବି ମରିଯାଆନ୍ତି ତାକୁ ନେଇକି ନଈଗଡ଼ରେ ପୋଡ଼ି ଦିଅନ୍ତି। ତ ଆମେ ଯେଉଁ ନଈଗଡ଼ ଯିବା ମାଛ ଧରିବା ପାଇଁ ନା, ସେଇଠିଆ ପୁରା ମଶାଣି ଟାଇପ୍ର। ଆମେ ପୁରା ତାରି ଭିତରେ ଗଳି ଗଳିକି ଯିବା। ଆଉ ନଈ ସାଇଡ଼୍ରେ କେହି ଲୋକ ଥାଆନ୍ତି ରାତିରେ, ପୁରା ଖତରନାକ ଭୂତିଆ ସିନ୍ ହବ ହେଲା। ତ ସେଥିପାଇଁ ବାବା ମୁଁ ଯିବା ମାଛ ଧରିବା ପାଇଁ, ଦେଖିବା କ'ଣ ମାଛ ଫାଛ ପଡ଼ୁଛି ଆଉ ସେ ଏରିଆରେ କ'ଣ ସବୁ ଘଟଣା ଘଟୁଛି, ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ, ଟେନସନ୍ ନିଅନ୍ତୁ। ବାହାର ପଟର ପାଗଟା ଦେଖିଦିଅନ୍ତୁ, ପୁରା ବାହାର ପଟ ଭଳିଆ ଦେଖାଯାଉଛି। ଆରେ ସତରେ ବାହାର ପଟ ଭଳିଆ ଦେଖାଯାଉଛି ରେ ବାବା। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ କ'ଣ କହୁଥିଲି ଆପଣଙ୍କୁ? ହଁ, ଗେଲିକୁ ଯେଉଁ ମ୍ୟାରେଜ୍ ଆନିଭର୍ସରୀରେ, ସରି, ଲଭ୍ ଆନିଭର୍ସରୀରେ ଗେଲିକୁ ଗିଫ୍ଟ ଦେବା କଥା। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଗଲା ବର୍ଷ ଯେଉଁ ତାଙ୍କର ଲଭ୍ ଆନିଭର୍ସରୀ ଯାଇଥିଲା ନା, ସେଦିନ ମୁଁ ତାଙ୍କୁ କ'ଣ ଗିଫ୍ଟ ଦେଇଥିଲି? ଏଇ ମୋବାଇଲଟା ଦେଖନ୍ତୁ, ଇଏ ହେଉଛି ୱାନ୍ ପ୍ଲସ୍। ଏଇଟା ଆଣିକି ତା ସାଥିରେ ମୁଁ ଗିଫ୍ଟ ଦେଇଥିଲେ। ତ ଏଇ ଗିଫ୍ଟ ଦେବା ମାତ୍ରେ ହିଁ ମୁଁ ନେଇ ନେଇଥିଲି ପୁଣି ହେଲା। ଆଉ ଏ ବର୍ଷ ତାଙ୍କୁ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦିଆହେଇନି। କ'ଣ ଦରକାର ଅଛି ତୁମର କୁହ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଦେବା ବ୍ୟବସ୍ଥା କରିବି। କୁହ, ସାଙ୍ଗେ ସାଙ୍ଗେ କୁହ, କୁହ, ଆରେ କୁହ, ଛାତି ବାଡ଼େଇ କହୁଛି ଦେବି, କୁହ, କହିକି ଦେଖ ଗୋଟେ ଥର।
ନଈରୁ କଙ୍କଡ଼ା ଧରିକି ଆଣିବ।
ଓକେ, ଠିକ ଅଛି, ଯାଉଛୁ, ନଈରୁ କଙ୍କଡ଼ା ପଡ଼ିବ ଯଦି ଆଣିକି ଦେବି ହେଲା। ଯାହା ମାଗିବ ମୁଁ ଦେବି କହିଛି, କିଛି ଟେନସନ୍ ନେବାର ନାହିଁ। ତ କଙ୍କଡ଼ା ମାଗିଛନ୍ତି ମାନେ ଆଜି କଙ୍କଡ଼ା ଧରିକି ଦେବି।
ନା, ଧରା ପଡ଼ିବ ତ ଆଣିବ।
ହଁ, ଧରା ତ ପଡ଼ିବ, ଧରା କେମିତି ପଡ଼ିବନି ଯେ, ଗାତରେ ବସିଛି ମୁଁ ଯାଇକି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି। ମାଆଙ୍କୁ ପ୍ରଣାମ କରିଦେଲେ, ଏବେ ଯିବା, କାହିଁକିନା ନଈ କୂଳ ଆଡ଼କୁ ଯାଉଛି, ସେଇଟା ଭଲ ଜାଗା ନୁହେଁ, ତ ସେଥିପାଇଁ ବର୍ତ୍ତମାନ ପ୍ରଣାମ ହେଇକି ପଳେଇ ଆସିଲେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ପୁରା 6ଟା ହେଇଯାଇଛି। ଆଗ ଚାଲ ଯିବା। ବାବା ବାହାରି ପଡ଼ିଲେଣି।
ଜଲ୍ଦି ଜଲ୍ଦି।
ହଁ, ଟର୍ଚ ମୋତେ ଦେଇଦିଅ, ଟର୍ଚ ଦେଇଦିଅ। ମୁଁ ଗୋଟେ ବ୍ୟାଗ୍ ନେଇଛି, ଏଇ ବ୍ୟାଗ୍ରେ ଭର୍ତ୍ତି କରିଦେବି ସବୁ ମୋର ବ୍ୟାଟେରୀ। ହଁ, ମୁଁ ବି ଟର୍ଚ ନେଇଛି ଆହୁରି। ଗୋଟେ ବ୍ୟାଗ୍ ନେଇ କେମିତି ବାହାରିଛି ଦେଖ। ଆକ୍ଚୁଆଲି ଏଇଥିରେ ମୋର କ୍ୟାମେରା, ବ୍ୟାଟେରୀ, ଟର୍ଚ ଗୋଟେ ଦୁଇଟା ଅଛି, ଆହୁରି ମୋବାଇଲ ଅଛି, ସବୁ ଜିନିଷ ଦେଖ ଏଇଥିରେ ଭର୍ତ୍ତି କରି ଦିଆହେଉଛି ହେଲା। ଓକେ, ପୁରା ଲଗେଇ ଦିଅ। ମୁଁ ବସ୍ କଣ୍ଡକ୍ଟର ଭଳିଆ ଦେଖାଯାଉଛି। ଓକେ, ଯିବା ପୂର୍ବରୁ ଚାଲ ଗୋଟେ କାଳିମାଉର ପିଲାକୁ ଦେଖିଦିଏ। ଦେଖ, କାଳିମାଉର ପିଲା ଏଇ ଯେଉଁ ଗଡରେଜ ଅଛି, ୟା ସାଇଡ଼୍ରେ ଯେଉଁ ପାଣି ବୋଟଲ ଲଗା ଅଛି, ୟା ତଳେ ଅଛି ହେଲା। ଟିକେ ଦେଖିଦେବା କାଳିମାଉର ପିଲା। ଏଇ କୁନ୍ଦ୍ରୁ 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 କୁନ୍ଦ୍ରୁ, 1, 2, 3, 4ଟା କନକନିଆ ପିଲା। କୋଡ଼ାସ୍କି କାମୁଡ଼ି ଦେବି ରେ ବାବା, ଖତରା ପିଲା ହେଲା। ଆଉ ଟିକେ ବଡ଼ ହଉ ଖାଲି, ଗୋଟେ ଗୋଟେ ଉଠି ଆଣି କୋଡ଼ାସ୍କି କାମୁଡ଼ି ଦେବି, ବୁଝିଲେ କି ନାଇଁ? ଓକେ, ଗଲି ମୁଁ ତାହେଲେ ଚାଲିଲି, ଲେଟ୍ ହେଇଗଲାଣି, ବାବା ପଳେଇଗଲେଣି। ମୁଁ ଯାଇକି ଆସେ, କ'ଣ ମାଛ ପଡ଼ୁଛି ଦେଖିବା। ଆଉ କଙ୍କଡ଼ା ଯଦି ପଡ଼ିଲା ତ ତୁମର ଆଜି ଆନିଭର୍ସରୀ ଗିଫ୍ଟ ଆଉ, ବୁଝିଲେ କି ନାଇଁ? ଓକେ, ତାହେଲେ ମୁଁ ଚପଲଟା ନେଇନିଏ, କାହିଁକିନା ସେ ଏରିଆ ତ ଆପଣ ଜାଣିଛନ୍ତି ଅଲଗା ପ୍ରକାର କଣ୍ଟା ଆଉ କାଚ ପଡ଼ିଥିବ, ଆଉ ଆସିଲା ବେଳକୁ କେତେ ଲେଟ୍ ହେବ ମୁଁ ଜାଣିନି। ତାହେଲେ ଯାଇକି ଦେଖିବା, ଠାକୁର ଦୟାରୁ କିଛି ଅସୁବିଧା ନ ହୁଏ ହେଲା, କାହିଁକି ନଈ କୂଳକୁ ରାତି ବେଳେ କେହି ଯାଆନ୍ତିନି, ସିଆଡ଼େ ଟିକେ ଖତରା ଏରିଆ ଅଛି, ବୁଝିଲେ କି ନାଇଁ? ହଉ, ଗଲି, ମୁଁ ଆସିଲି। ଓକେ, ଯଦି କିଛି ଦରକାର ଅଛି କଲ୍ କରିବେ ହେଲା, ମୋବାଇଲ ତ ଅଛି ମୋ ପାଖରେ ଆଉ। ଠିକ୍ ଅଛି, ଚାଲିଲି। ଓକେ, ଚାଲ। ବାବା ପଳେଇଗଲେନି, ଆମେ ଏଇପଟେ ଦେଇକି ଯିବା ହେଲା। ବାବା ଏଇପଟେ ଦେଇକି ଆଗକୁ ପଳେଇଗଲେନି। ଚାଲ, ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି ହେଲା। ରାସ୍ତା କେଉଁ ପଟେ କେଉଁ ପଟେ ଆପଣ ଦେଖୁଛନ୍ତି ନା? ପୂର୍ବରୁ ଯଦି ଭିଡ଼ିଓ ଦେଖିଥିବେ ତ ଆପଣ ଜାଣିଥିବେ ଯେ ଆଗରୁ ଏଇପଟେ ଦେଇକି ଆମେ ଯାଇଥିଲେ ମାଛ ଧରିବା ପାଇଁ ଗୋଟେ ଥର। ଆଇ ସେଠି ବାବା ଯାଇକି ଛିଡ଼ା ହେଲେଣି। ଜଲ୍ଦି ଯାଇକି ଜଲ୍ଦି ଆସିବା, ବେଶୀ ରାତି ହେଇଗଲେ ଖତରା। ଦିଅ ବାବା, ବ୍ୟାଗ୍ ଦିଅ, ମୁଁ ନେଉଛି, ଦିଅ। ଆମ ନଈରେ କେବଳ ଚିଙ୍ଗୁଡ଼ି ମାଛ ପଡ଼ୁଛି ଏଇନା ପ୍ରବଳ ହେଲା। ଆମେ ଆଗରୁ ବହୁତ ଏମିତି ରାତି ବେଳିଆ ଯାଉ ମାଛ ଧରିବା ପାଇଁ, ଏଇନା ତ ଯିବା ହୁଏନି, ବହୁତ ବର୍ଷ ହେଇଯିବ, ବହୁତ ବର୍ଷ ପରେ ବୋଧେ ଯାଉଛୁ ଆମେ ଏବେ ରାତିରେ ଧରିବା ପାଇଁ। ନହେଲେ ଆଗରୁ ପ୍ରାୟ ଟାଇମ୍ ଏମିତି ରାତି ବେଳିଆ ମାଛ ଧରିବା ପାଇଁ ଯାଏ, ବଢ଼ିଆ ମାଛ ପଡ଼େ ହେଲା। ଚିଙ୍ଗୁଡ଼ି ପ୍ରବଳ ପଡ଼ୁଛି, କଙ୍କଡ଼ା ବି ପଡ଼ୁଛି, ଦେଖିବା କ'ଣ ପଡ଼ୁଛି। ଆଉ ନଈ କଡ଼ଟା ଦେଖାଯାଉଛି ଦେଖନ୍ତୁ, ହଁ, ସେଇ ଏରିଆରେ ସେ ଯେଉଁ ବନ୍ଧ ଦେଖାଯାଉଛି ତା ସେପଟେ ଆମ ଘରଟା ରହିଲା ଏଇପଟେ। ଦେଖନ୍ତୁ, ଆମର ଡ୍ରିମ୍ ହୋମ୍ ହାଇ ସେଇଠି ଦେଖାଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଦେଖନ୍ତୁ ଏଇ ସେଫ୍ଟି ବନ୍ଧ ପାଖରେ ପହଞ୍ଚିଗଲୁ ହେଲା। ସେଫ୍ଟି ବନ୍ଧ ମାନେ ମୁଁ କ'ଣ ଉଠିକି ଦେଖେଇ ଦେଉଛି ଦେଖ। ଆମେ ପୁରା ବର୍ତ୍ତମାନ ଦେଖନ୍ତୁ ଉପରେ ପହଞ୍ଚିଗଲେ। ଇଏ ଦେଖନ୍ତୁ ନଈ ଦେଖାଯାଉଛୁ, ଏଇଟା ନଈ ରହିଲା, ଆଉ ଏଇଟା ଅଛି ସେଫ୍ଟି ବନ୍ଧ, ଏମିତି ବୁଲିକି ଦେଖାଯାଉଥିବ। ଏପଟେ ବି ଦେଖନ୍ତୁ, ଏଇ ବନ୍ଧଟା ଅଛି ବୋଲି ଆମ ଏପଟେ ଗାଁ ସବୁ ଯେଉଁ ଅଛି ଏପଟକୁ ପାଣି ଆସୁନି। ଏଇ ବନ୍ଧ ଗୋଟେ ଥର ଭାଙ୍ଗି ଯାଇଥିଲା ଗୋଟେ ଜାଗାରେ, ସେଇଠି ଭାଙ୍ଗି ଯାଇଥିଲା, ସେଥିପାଇଁ ପାଣି ପଶିକି ଦେଇକି ଆମ ଏରିଆରେ ବନ୍ୟା ହେଇଥିଲା ହେଲା। ତଳକୁ ଓହ୍ଲେଇବା ବର୍ତ୍ତମାନ। ଦେଖନ୍ତୁ, ଇଏ ସବୁ ଘର ଫର ଆଗରୁ ଥିଲା, ଇଆଡ଼େ ସବୁ ଭାଙ୍ଗି ଯାଇଛି, ଏଇନା ଇଆଡ଼େ ଆଉ କେହି ରହୁନାହାନ୍ତି, ପୁରା ଜଙ୍ଗଲ ଟାଇପ୍ର ହେଇଛି ଦେଖ। ତ ବର୍ତ୍ତମାନ ଆସିକି ପୁରାପୁରି ନଈ କଡ଼ରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ ପୁରା ପାଣି କଡ଼ର ଏଇ ସାଇଡ଼୍ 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 ଆମେ ଛିଡ଼ା ହେଇ ଛିଡ଼ା ହେଇକି ଏଇଥିରେ ଜାଲ ପକେଇବୁ, ଜାଲ ପକେଇ ଦେଖିବା ମାଛ ଧରା ହେବ ହେଲା। ତ ବାବା ବର୍ତ୍ତମାନ ଏଇଠି ଜାଲ ଖୋଲୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଖତରନାକ ଜିନିଷ ଦେଖେଇ ଆସୁଛି, ଦେଲେ ଆପଣ ବୋଧେ ବୁଝିପାରିବେ ହେଲା କେଉଁ ପ୍ରକାର ଏରିଆ ଏଇଟା। ଦେଖ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇଠି 2-3 ଜଣ ଲୋକଙ୍କୁ ପୋଡ଼ା ହେଇଛି ହେଲା। ଏଇ ଜାଗା ଦେଖନ୍ତୁ, ଏବେ ବି ଦେଖନ୍ତୁ ଏଇ ଯେଉଁ କପଡ଼ା ଫପଡ଼ା ପଡ଼ିଛି ଏଇଠି। ଏଇଠି ଦେଖନ୍ତୁ, ଏଇ ପୋଡ଼ା କାଠ ପଡ଼ିଛି, ଦେଖନ୍ତୁ କାଠ ପଡ଼ିଛି ଏଇଠି ହେଲା। ମିଛ କଥା ଆପଣଙ୍କୁ କହୁନି। ସେପଟେ ସେଇ ଜାଗାରେ ବି ବହୁତ ଜଣ, ତା ଆଗକୁ ମୋ ଜେଜେବାପା ଜେଜେମା କେବେ ଆଗକୁ ଅଛନ୍ତି ହେଲା। ପୁରା ଖତରନାକ ଏରିଆ। ଆମେ ସେଇ ଏରିଆରେ ବର୍ତ୍ତମାନ ଅଛୁ। ପାଖାପାଖି ଏଠି କିଛି ଘର ନାହିଁ, ଆମ ଘର ପାଖରୁ ଏଇଟା ପୁରା 1 କିଲୋମିଟର। ତ ବାବା ଦେଖନ୍ତୁ ସେଇପଟେ ଗଲେଣି। ଆମେ ଏଇଠି 7ଟା 8ଟା ଯାଏ ଜାଲ ପକେଇବା, ମାଛ ଯଦି ପଡ଼ିଲା ତ ଅଧିକା ଟାଇମ୍ ରହିବ, ନହେଲେ ନାହିଁ ପଳେଇଯିବା ଜଲ୍ଦି ହେଲା। ଆଉ ଏରିଆରେ ଗୋଟେ ଖତରନାକ ଜିନିଷ କ'ଣ କହିଲେ, ଇଏ କଣ୍ଟା ଦେଖନ୍ତୁ କେମିତି କଣ୍ଟା, ଇଏ ପତ୍ରର କଣ୍ଟା କେମିତି ଗଳିକି ଯାଉଛି ଦେଖ, ଇଏ ହୁଡ଼ିଯିବ ପୁରା ଡେଞ୍ଜର ଟାଇପ୍ର। ଆଇ ଦେଖ କେଉଁ ପଟେ କେଉଁ ପଟେ ରାସ୍ତା। ବାସ୍, ଆପଣ ଏମିତି କେବେ ନଈକୁ ମାଛ ଧରିବା ପାଇଁ ଯାଇଛନ୍ତି କି? କମେଣ୍ଟ କରି ନିହାତି କହିବେ। ବିଶେଷ କରିକି ରାତି ଟାଇମ୍ରେ ଯାଇଛନ୍ତି କି ହେଲା, କାହିଁକିନା ରାତି ଟାଇମ୍ରେ ସବୁ ଲୋକ ଯାଆନ୍ତିନି, ଦିନରେ ଲୋକ ଯାଆନ୍ତି, ଆମେ ବି ଆସୁ, କିନ୍ତୁ ରାତି ଟାଇମ୍ରେ ବେଶୀ ଆସୁନି। ବହୁତ ପୂର୍ବରୁ ଆସୁଥିଲେ, ଏବେ ଟୋଟାଲି ଆସୁନି ହେଲା। ବାବା ସେଠି ଆଗକୁ ଗଲେନି, ଆମେ ସେଇଆଡ଼ୁ ପକେଇକି ଇଆଡ଼କୁ ଆସିବା, କାହିଁକିନା ବର୍ତ୍ତମାନ ଜୁଆର ହେଉଛି, ସେପଟେ ସମୁଦ୍ର ଅଛି, ପାଣିଟା ଏଇଆଡ଼ୁ ଏଇପଟୁ ଯାଉଛି, ତ ସିଆଡ଼ୁ ମାଛ ଧରି ଧରି ଆମେ ଆସିବା ଆଡ଼କୁ। ଓକେ, ବାସ୍ ଆମର ପ୍ରଥମ ପଟା ବାସ୍ ପଡ଼ିଗଲା। ଦେଖିବା ମାଛ କ'ଣ ଆସୁଛି ହେଲା, ଟଣା ହଉ ଖାଲି। ହଁ, ବର୍ଷା ଆସିବ ଭଳିଆ ଲାଗୁଛି। ଏଇପଟେ ଦେଖନ୍ତୁ ଅନ୍ଧାର ଦେଖାଯାଉଛି, ଏଇପଟେ ବର୍ଷା ଆସିବ ଭଳିଆ ଲାଗୁଛି। ଅଛି ନା ବାବା? ଦେଖ କ'ଣ ମାଛ ଆସିଛି। ଇଏ ଗୋଟେ ଚିଙ୍ଗୁଡ଼ି, ଇଏ ଗୋଟେ ଚିଙ୍ଗୁଡ଼ି, ଇଏ ଗୋଟେ ଚିଙ୍ଗୁଡ଼ି। ଦେଖ ଖାଲି ଚିଙ୍ଗୁଡ଼ି ଏଇଠି ଡେଇଁ ପଡ଼ୁଛି ଖପ ଖାପକି। ଦେଖ ଏତିକି ଚିଙ୍ଗୁଡ଼ି ଗୋଟେ ଥରରେ ଆସିଲା ହେଲା। ଏଥର ଉଠିଲାନି ବେଶୀ, ଦେଖିବା ଆଉ ଥର ବେଳକୁ ଉଠିବାରି ରହିଲା। ବାବା ଏପଟେ ଆଉ ଗୋଟେ ପଟା ପକେଇ ସାରିଲେଣି, ଦେଖିବା ଏଥର ଉଠୁଛି। ସକାଳୁ କିନ୍ତୁ ପ୍ରବଳ ପଡ଼ୁଛି, ଜଣେ ଜଣେ 2 କିଲୋ 3 କିଲୋ ମାଛ ଧରୁଛନ୍ତି ସକାଳୁ ହେଲା। ଏଇ ଦେଖ ଚିଙ୍ଗୁଡ଼ି, ଦେଖ ଏଇ ଦେଖ।
ଆସୁଛି ମାଛ ଖରାପ ନୁହେଁ।
ଏମିତି ଧରିଲେ ପଡ଼ିବ ଯେ, କିନ୍ତୁ ରିସ୍କ ହେଉଛି କ'ଣ କହିଲେ, ମେଘ ଡାକିଲାଣି, ବର୍ଷା ଏଇନା ଆସିଯିବ ଲାଗୁଛି, ପୁରା ଘଡ଼ଘଡ଼ି ହେଲାଣି।
ଆସିଯିବ କ'ଣ?
ଆସିବ ନା?
ପଳେଇଯିବା ଆମେ, ମାଛ ବେଶୀ ଧରିବାନି। ମା, ପୁରା ଅନ୍ଧାର ହେଇଗଲା ଦେଖ ଏଇପଟଟା। ହଁ ପରା, ଯଦି ଜୋର ବର୍ଷା ଆସିଯିବ ଆମେ ଏଠୁ ଯାଇ ଘରେ ପହଞ୍ଚି ପାରିବାନି। ମୋ ପାଖରେ ଦୁନିଆ କ୍ୟାମେରା ଫ୍ୟାମେରା ଅଛି। ଦେଖନ୍ତୁ, ବିଜୁଳି ଚମକୁଛି ଏଇପଟେ। ଆପଣଙ୍କ କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ବିଜୁଳି ଚମକୁଛି ହେଲା। ଦୌଡ଼ି ତ ହବ, କାହିଁକିନା ଏରିଆରେ ଆମେ ରହିପାରିବାନି, ପୁରା ଫସିଯିବା, ଅଲଗା ପ୍ରକାର ଭିଜିବା ହେଲା। ଫାଇନାଲି ଗୋଟେ ଛୋଟ କଙ୍କଡ଼ା ଆସିଛି ଦେଖନ୍ତୁ। ଏ ଖତରା, କାମୁଡିନି କାମୁଡିନି ମୋତେ ରେ ଭାଇ। ଇଏ ଭାଲୋ, ଇଏ ଭାଲୋ, ଦେଖ। ଆଉ ଦେଲା ଦେଲା ଦେଲା, କାମୁଡ଼ି ଦେଲା। ଫାଇନାଲି ଦେଖ, ଯା ଯା ଯା, ଫାଇନାଲି ଧରା ହେଇଗଲା କଙ୍କଡ଼ା। କଙ୍କଡ଼ା ଧରି କହିଥିଲେ ଛୋଟିଆ ହଉ ପଛେ ଗୋଟେ କଙ୍କଡ଼ା ଧରା ହେଇଛି ହେଲା। ଜୋତା ହାତରେ ଧରିକି ଚାଲିଛି, କାହିଁକିନା କାଦୁଅରେ ଜୋତା କାଢ଼ି ଦେଇଥାଏ ହେଲା। ଓକେ, ବାବା ଏଠି ପୁଣି ପକେଇଲେଣି, ଦେଖିବା କ'ଣ ଉଠିଛି। ଏଇଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି ନା? ଚିଙ୍ଗୁଡ଼ି ଉଠୁଛି ଯେ, କିନ୍ତୁ ବର୍ଷା ଯେଉଁ ଆସିଲାଣି କ'ଣ ଜାଲ ପକେଇବା କ'ଣ କରିବା। ମେନ୍ ବର୍ଷା ଏବେ ଯେତେ ବେଶୀ ଟେନସନ୍ ନାହିଁ, ଘଡ଼ଘଡ଼ି ବିଜୁଳି ମାରୁଛି ଗୋଟେ ଅଲଗା ପ୍ରକାର। ଦେଖନ୍ତୁ ନା, ଅନ୍ଧାର ଭଳିଆ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ପୁରା ବିଜୁଳି ଚମକୁଛି ନେକ୍ସଟ ଲେଭେଲ୍ ଟାଇପ୍ର। ଦେଖିବା, ଏଇ ଦେଖ ଚିଙ୍ଗୁଡ଼ି, ଦେଖ ଚିଙ୍ଗୁଡ଼ି, ଦେଖୁଛନ୍ତି ନା? ଦେଖ ଚିଙ୍ଗୁଡ଼ି ଦେଖ କେତେ ଖାଲି ବଡ଼ ବଡ଼ ଚିଙ୍ଗୁଡ଼ି। ଏଇ ଦେଖ, ପ୍ରବଳ ଚିଙ୍ଗୁଡ଼ି ଆସିଛି ହେଲା। ଆରାମସେ ପକେଇଲେ 2-3 କିଲୋ ଆରାମସେ ଧରି ହେଇଥା। ଭାଇ, ଏଇଠି ରହିଗଲା ବଡ଼ ଚିଙ୍ଗୁଡ଼ି। ହେ ହଁ ପରା, ଆମେ ବେଶୀ ଆଉ ପକେଇବାନି, ପଳେଇଯିବା, କାହିଁକି ନା ବର୍ଷା ଆସିଲାଣି। ଦେଖ, ରାତି ବେଳେ ବା ଏଠି ଡର ଲାଗୁନି? ପୁରା ଯେ ଭୂତିଆ ଏରିଆ, ପୁରା ମଶାଣି ଟାଇପ୍ର।
ମୋର ସେସବୁ ଡର ନାହିଁ।
ବାବା ହେରିକା ଆଗରୁ ବହୁତ ମାନେ ରାତିରେ, ମୁଁ ତ ବଡ଼ ହେଲା ପରେ ଯାହା ଆସିଛି, କିନ୍ତୁ ଛୋଟବେଳୁ ମୁଁ ଜାଣିଛି ବାବା ହେରିକା ଆସୁଛନ୍ତି ମାଛ ଫାଛ ରାତିରେ ଧରିବା ପାଇଁ ହେଲା। ନଈକଡ଼ର ଘର, ଯାହାର ବି ନଈକଡ଼ ହେଇଥିବ ସେମାନେ ଆସୁଥିବେ। ଏଇ ଦେଖ ଗୋଟେ ନାଲିଆ ଚିଙ୍ଗୁଡ଼ି ଆସିଛି, ଦେଖ, ଇୟାକୁ ଟାଇଗର କହନ୍ତି। ଦେଖ କେତେ ବଡ଼ ଚିଙ୍ଗୁଡ଼ି, ବୁଝୁଛନ୍ତି ନା? ଏଇଭଳିଆ ଚିଙ୍ଗୁଡ଼ି ବହୁତ ଆସିବ। ବିଜୁଳି ବାପରେ ଜୋର ବିଜୁଳି ହେଇଛି ତାର ମାରୁଛୁ। ଦେଖ ବିଜୁଳି ଚମକିଲା, ଆପଣ ଦେଖାହେଲା ନା? ଆପଣ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କାହିଁକି ନା କ୍ୟାମେରା ଠିକ୍ ଠାକ୍ ଜଣା ପଡ଼ୁନଥିବ, କିନ୍ତୁ ବିଜୁଳି ବହୁତ ଜୋର ଚମକୁଛି ହେଲା। ତାହେଲେ ମୋତେ ପୁଣି ଜଙ୍ଗଲ ରାସ୍ତା ପଟେ ଯିବାକୁ ପଡ଼ିବ। ବାବା ଆଗକୁ ପଳେଇଗଲେଣି। ଖତରନାକ କେମିତି ହେଇଛି ନା। ଏପଟେ ପାଣି, ଆଉ ପାଣି ଏଇଠି ବହୁତ ଖାଲ, ଯଦି ଖସି ପଡ଼ିବି ମୋ ଭଳିଆ 2-3 ଜଣ ଗଳିଯିବ, ଏତେ ଖାଲ ଅଛି ଏଇଠି ପାଣି। ଏଇଠି ବାବା ଆସି ପକେଇଲେଣି ପୁଣି ଜାଲ।
ଚିଙ୍ଗୁଡ଼ି ବହୁତ।
ହଁ ପରା, ଚିଙ୍ଗୁଡ଼ି ବହୁତ ଜଣା ପଡ଼ୁଛି, ଖାଲି ଡେଉଁଛି। ଏଇ ଦେଖ ଚିଙ୍ଗୁଡ଼ି, ଏଇ ଦେଖ ଚିଙ୍ଗୁଡ଼ି। ଆମେ ଧରିଲେ ଆରାମସେ ବା କିଲେ 2 କିଲୋ ଧରି ହେବନି ରାତି ସୁଦ୍ଧା? ହଁ, କିଲେ 2 କିଲୋ ନ ହଉ, କିନ୍ତୁ ହାଫ୍ କିଲୋ ହେଲେ ଆରାମସେ ଧରି ହେବ ହେଲା। କିନ୍ତୁ ଧରିବାନି, ଆମେ ପଳେଇଯିବା, ବର୍ଷା ଆସିଲାନି ଆଉ ବିଜୁଳି ମାରୁଛି ନା, ସେଇଟା ଭଲ ଲାଗୁନି। ଓକେ, ଆଉ 2-3 ବଡ଼ା ପକେଇବା, ତାହେଲେ ପକେଇ ସାରେ ତାପରେ ଦେଖାଉଛୁ ହେଲା।
ଏଇଟା ଲାଷ୍ଟ।
ହଁ, ଆଉ ପକେଇବେନି? ଏଇଟା ଲାଷ୍ଟ ପକେଇଛନ୍ତି, ପଳେଇଯିବା। ବର୍ଷା ପକେଇଲା, ବର୍ଷା ପକେଇଲା, ମୋ ଦେହରେ ପଡ଼ିଲା ପରେ ପଳେଇଯିବା ହେଲା। ଏଇଟା ଲାଷ୍ଟ ପକେଇଛନ୍ତି, ଦେଖିବା ଯାହା ମାଛ ଉଠିଲା ଉଠିଲା, ତାପରେ ପଳେଇଯିବା, ଆଉ ପକେଇବାନି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରା ନଈକଡ଼ରୁ ଉଠିକି, ବର୍ତ୍ତମାନ ସେଫ୍ଟି ବନ୍ଧ ଉପରେ ପହଞ୍ଚି ଯାଇଛୁ। ଆମ ଘର ପୁରା ସେଇଆଡ଼େ ଅଛି ହେଲା, ପୁରା ଅନ୍ଧାରେ ଆପଣଙ୍କୁ କିଛି ଦେଖାଉନଥିବ। ଚାଲ ଆମେ ଯାଏ ଘରକୁ ପହଞ୍ଚେ, ଘରକୁ ପହଞ୍ଚିକି ଦେଖାଉଛୁ ହେଲା। ପୁରା ଖତରନାକ ରାସ୍ତା ଅଛି, ଆମକୁ ଯାଇତେ ଟାଇମ୍ ଲାଗିବ। ଜୋତା ଫୋତା କାଢ଼ିକି ହାତରେ ଧରା ହେଇଛି, କାଦୁଅ ହେଇଛି ଗୋଡ଼ ନା। ତାହେଲେ ଆମେ ପହଞ୍ଚେ, ଘରେ ଯାଇକି ଦେଖାଉଛୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଘରେ, ଗୋଡ଼ ହାତ ଧୁଆ ଧୁଇ କରିକି ବର୍ତ୍ତମାନ ପଳେଇ ଆସିଛି। ଗେଲି କାଡ଼େ ଗଲେ ଏଇଠି ବୋଧେ, ହଁ ତ, ଆଉ ଏଇଠି ବସିଛନ୍ତି। ନିଅ ବ୍ୟାଗ୍ ନିଅ, ଏଇଥିରେ ସବୁ ଜିନିଷପତ୍ର ଅଛି। ତୁମ ପାଇଁ ଯେଉଁ କଙ୍କଡ଼ା ଆଣିବି କହିଥିଲି ଗୋଟେ ଆଣିଛି ହେଲା। ଏଇଠିକି ବଡ଼ କଙ୍କଡ଼ା ଗୋଟେ ଅଛି, ସେ ବ୍ୟାଗ୍ରେ ଅଛି, ଯଦି ଖାଇବା ଦେଖାଅ, ନହେଲେ ଛାଡ଼ିଦେବା। ଆକ୍ଚୁଆଲି ମାଛ ଅଳ୍ପ ଅଛି, ଏତିକି ହାତରେ ମାଛ ଅଛି ନା। ବାବା କହୁଥିଲେ କୋଡ଼ିଏରେ ଛାଡ଼ିଦେବା, କାହିଁକିନା ଆଜି ଅଛି ସୋମବାର, ଆଜି ଆମର ମାଛ ଖିଆ ହେବନି, ତ ଖାଇଲେ ତାକୁ ଆଜି ରଖିବାକୁ ପଡ଼ିବ, କାଲି ଖିଆ ହେବ। ତ ମାଆଙ୍କ ପାଖରୁ ପରମିସନ୍ ଦରକାର, କାହିଁକିନା ନହେଲେ ମା କ'ଣ ଏମିତି କହିଦେବେ, ସେଥିପାଇଁ ଡର ଛଡ଼ା ହେଇନି। ଖାଲି ମାଆଙ୍କୁ ପଚାରିଲା ପରେ ତାପରେ ଛଡ଼ା ହେବ ହେଲା। ଓକେ, ତୁମେ ଯଦି କଙ୍କଡ଼ାଟା ଖାଇବ ଖାଇଦେବ, ଆଉ ତୁମ ଆନିଭର୍ସରୀ ଗିଫ୍ଟ।
ନାଇଁ ନା, ଆଜି ଖାଇବିନି।
ଆଜି ଖାଇବନି? ଓକେ, ଠିକ୍ ଅଛି, ଏବେ ଠିକ୍ଠାକ୍ ତ? ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ ବର୍ଷା ଯେଉଁ ଆସୁଥିଲା ଦେଖନ୍ତୁ, ଏଇପଟେ ବିଜୁଳି ଚମକୁଛି ଆଉ ବର୍ଷା ଝିପ୍ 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 ପକେଇବା ଆରମ୍ଭ ହେଇଛି ହେଲା। ଆମେ ଆଉ ଟିକେ ଅଧିକ ଟାଇମ୍ ରହିଥିଲେ ପୁରା ଭିଜି ଯାଇଥାନ୍ତେ ହେଲା। ଧଇଁସ ହେଇଗଲେଣି, ତାହେଲେ ମୁଁ ଟିକେ ରେଷ୍ଟ ନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ହେଲା। ବାହାରେ ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଚାଲିଛି ଆଉ ଘଡ଼ଘଡ଼ି ବିଜୁଳି ମାରୁଛି ଯେହେତୁ, ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ସର୍ଟ ନେଇପାରୁନି। ଟାଇମ୍ ବି ଆସିକି ହେଲାଣି ବର୍ତ୍ତମାନ ଦେଖନ୍ତୁ 7:47। ତ ମୁଁ ଜାଣିଛି ଯଦି ମୁଁ ଆଉ ଲେଟ୍ କରିବି ତ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିପାରିବିନି, ସେଥିପାଇଁ ଏ ଭିଡ଼ିଓକୁ ଏଇଠି ଶେଷ କରିଦେବି। ମୁଁ ଜାଣିଛି ଭିଡ଼ିଓ ବହୁତ ଛୋଟ ହେଇଛି, ତା ପଛରେ କାରଣ କ'ଣ ସେଇଟା ଭିଡ଼ିଓ ଆରମ୍ଭରେ ମୁଁ ଅଲରେଡ଼ି କହିସାରିଛି ହେଲା। କ'ଣ କରିବା, ଦେହ ଟିକେ ଭଲ ଯାଉନି, ତ ସେଥିପାଇଁ ଭିଡ଼ିଓ ଠିକ୍ଠାକ୍ ବନେଇ ହେଉନି। ବାକି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ଟିକେ ଦେହ ଭଲ ହେଇଯିବ, ତାପରେ ପୁରା ଖତରନାକ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଯେହେତୁ ଆଜି ଆମର ଲଭ୍ ଆନିଭର୍ସରୀ ଥିଲା, ତ ବହୁତ ଜଣ କମେଣ୍ଟ କରି ପଚାରୁଥିଲେ କି ଭାଇ ତମର ଲଭ୍ ଷ୍ଟୋରି କୁହ, କେମିତି କ'ଣ ତମର ଲଭ୍ ଷ୍ଟାର୍ଟ ହେଇଥିଲା, କେମିତି କ'ଣ ସବୁ ହେଇଥିଲା। ଭାଇ କ୍ଲିୟର କରି କହିଦେଉଛି, ଲଭ୍ ଷ୍ଟୋରି ପୁରା ଖତରନାକ ହେଇଥିଲା ହେଲା, ଅଲଗା ଟାଇପ୍ର ଜିଙ୍ଗଲା ହେଲା। ଯଦି ଆପଣ ଲଭ୍ ଷ୍ଟୋରି ଭିଡ଼ିଓ ଆମର ଦେଖିଛନ୍ତି ତ ଆପଣ ବହୁତ ବଢ଼ିଆ କଥା, ଯଦି ଦେଖିନାହାନ୍ତି ମୁଁ ଅଲରେଡ଼ି ଲଭ୍ ଷ୍ଟୋରି ଭିଡ଼ିଓ 3ଟା ବନେଇ ଛାଡ଼ିଛି ପାର୍ଟ ବାଇ ପାର୍ଟ କରିକି। ଆପଣଙ୍କୁ ତା ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣ ଯାଇ କ୍ଲିକ୍ କରିଦେବେ, ପ୍ଲେ ଲିଷ୍ଟ ବନା ହେଇଛି, 3ଟା ଭିଡ଼ିଓ ଅଛି, 3ଟା ଭିଡ଼ିଓ ଦେଖିଦେବେ ହେଲା, ଅଲଗା ପ୍ରକାର ମଜା ଆସିବ। ଆଜିର ଭିଡ଼ିଓରୁ କିଛି ମଜା ନେଇଛନ୍ତି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ସେଇ ଲଭ୍ ଷ୍ଟୋରି ଭିଡ଼ିଓ ଦେଖନ୍ତୁ, ଅଲଗା ପ୍ରକାର ମଜା ଆସିବ। ଆଉ କେମିତି କ'ଣ ମଜା ଆସିଲା କମେଣ୍ଟ କରି ସେଇ ଭିଡ଼ିଓରେ ଆପଣ କହିବେ, ଠିକ୍ ଅଛି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ସେଇଟା ଆପଣ କହିବେ, ମୁଁ ଜାଣିଛି, ମୁଁ ଖାଲି କିଛି କହିବା ଦରକାର ନାହିଁ। ଓକେ, ଦେଖା ହେବା କାଲିକି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେତେବେଳେ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ତାହେଲେ ମୋତେ ଗୋଟେ ଝାଡ଼ା ଯିବାର ଅଛି।